ଧନତେରସ ପୂର୍ବରୁ ଗହଣା ଦୋକାନୀକୁ ଝଟକା। ସରକାରଙ୍କୁ ଟିକସ ଫାଙ୍କିଥିବା ଅଭିଯୋଗରେ ଗହଣା ଦୋକାନରେ ସିଟି ଜିଏସଟି ବିଭାଗର ଚଢ଼ାଉ। ପଦ୍ମପୁର ସହର ଓମ୍ ପ୍ରକାଶ ଅଗ୍ରୱାଲଙ୍କ ଥାନା ଛକସ୍ଥିତ ମୀନାକ୍ଷୀ ଜୁଏଲାରୀ ସୁନା ଗହଣା ବିକ୍ରି କରି ଟିକସ ଫାଙ୍କିଥିବା ଅଭିଯୋଗରେ ସିଟି ଓ ଜିଏସଟି ବିଭାଗର ଦୁଇଟି ଟିମ୍ ପଦ୍ମପୁର ଥାନା ଛକସ୍ଥିତ ଦୋକାନ ଓ ଘରେ ସମୁଦାୟ ଦୁଇଟି ଟିମ୍ ଚଢ଼ାଉ କରିଛନ୍ତି ଏବଂ ସମସ୍ତ କ୍ରୟ ବିକ୍ରୟ ରେଜିଷ୍ଟର ଓ ସୁନା ଗହଣା ଯାଞ୍ଚ ଚାଲିଥିବା ଜିଏସଟି ବିଭାଗର ଅଧିକାରୀ ରଜନୀକାନ୍ତ ସେଠୀ ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୂୟାଙ୍କ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ବଜାର ଉପରେ ଦୁଇଟି ଦୋକାନରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଡାବୁଗାଁ ଥାନାରେ ଶନିବାର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଶୁକ୍ରବାର ରାତିରେ ଡାବୁଗାଁ ବଜାରର ମୁଖ୍ୟ ରାସ୍ତା କଡ଼ରେ ଥିବା ମହମ୍ମଦ ୟାସିନଙ୍କ ଲୁଗା ଦୋକାନ ଓ ରାଜୁ ପାତ୍ରଙ୍କ ଗ୍ରୋସରୀ ଦୋକାନ ବନ୍ଦ କରି ନିଜ ଘରକୁ ଯାଇଥିଲେ। କିଏ ଜାଣିଥିଲା, ଅନ୍ଧକାର ରାତିରେ ଅପେକ୍ଷା କରିଥିଲା ଚୋର। ଚୋର ଉଭୟ ଦୁଇ ଦୋକାନର ଉପର ଟିଣ କାଟି ଦୋକାନ ଭିତରେ ପଶି ଲୁଗା ଦୋକାନରୁ 2,80,000 ଟଙ୍କା ଏବଂ ଗ୍ରୋସରୀ ଦୋକାନରୁ ପ୍ରାୟ 10,000 ଟଙ୍କା ଚୋରି କରିଥିବା ଜଣାପଡ଼ିଛି। ଏନେଇ ଡାବୁଗାଁ ଥାନାରେ ଉଭୟ ଦୁଇ ଦୋକାନୀ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ଡାବୁଗାଁ ଥାନା ଆଇଆଇସି ସୁରେନ୍ଦ୍ର କୁମାର ବେହୁରିଆ, ସବ୍ ଇନ୍ସପେକ୍ଟର ଚନ୍ଦ୍ରଭାନୁ ମହାନ୍ତି ପହଞ୍ଚି ତଦନ୍ତ କରିଛନ୍ତି। ଏପଟେ ଡାବୁଗାଁ ମୁଖ୍ୟ ରାସ୍ତାରେ ଚୋରି ହେଉଛି, ଯେଉଁଠି ପୋଲିସର ଏକ ବିଟ୍ ହାଉସ୍ ରହିଛି। ସେଠାରେ ପୋଲିସ 24 ଘଣ୍ଟିଆ ପହରା ଦେଉଛି। ସେପଟେ ମୁଖ୍ୟ ରାସ୍ତାରେ ସବୁ ସମୟରେ ଗାଡ଼ି ମଟର ଚଳାଚଳ କରୁଛି। ସେଠାରେ ପୋଲିସକୁ ଚ୍ୟାଲେଞ୍ଜ କରି ଚୋର ଚୋରି କରିଛି।